ନମସ୍କାର ସାଙ୍ଗମାନେ, ରାତି ଅଧରେ ମୋତେ ଏମିତି କାଶ ହେଲା ଯେ ଛାଡ଼ିବାର ନାଁ ନେଲାନି। ମୋତେ ବାଧ୍ୟ ହୋଇକି ମେଡ଼ିସିନ ଖାଇବାକୁ ପଡ଼ିଲା। ଏପଟେ ମୋର ମନ ଜମା ବି ହେଉନଥାଏ, କାହିଁକି ନା ଏତେ ବଡ଼ ବଡ଼ ମେଡ଼ିସିନ ଖାଇବାକୁ ଯେ ପଡ଼ିଥାଏ। ତାପରେ ମୋ ମୁଣ୍ଡ ବି ବିନ୍ଧା ଜୋରସୋର ଆରମ୍ଭ ହୋଇଗଲା। ମେଡ଼ିସିନକୁ ଏତେ ସବୁ ଖାଇ ଟିକେ ଶୋଇଗଲି। ସକାଳୁ ଉଠି ବସି ଚାଲିଲି ଟିକେ ଛାତ ଉପରକୁ ବାହାରି, ଛାତକୁ ଯାଇ ଟିକେ ଟହଲ ହାବା ଖାଇବା ପାଇଁ। ତାପରେ ବୋଉ ନା ଆଜି ମୋତେ ଗୋଟେ ବଡ଼ କାମ ଦେଇଦେଇଛି। ସେ କାମଟି କ'ଣ ଜାଣିଛନ୍ତି? ଏଇ ଚୁଲି ଲିପିବା ବା। ଦେଖୁନାହାନ୍ତି କେମିତି ମୁଁ ଧୀରେ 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 କରି ଠିଆ ହୋଇ ବସିକରି ଚୁଲିଟିକୁ ଲିପିବାରେ ବସି ଅଛି। ମୁଁ ବି ବହୁତ ଭଲ ଚୁଲି ଲିପା ଜାଣିଛି, ମୋ ବୋଉଠୁ ଶିଖିଛି। ତାପରେ ଏପଟେ ଦେଖ ତ, ମୋ ବୋଉ ଆଜି ମାଛଟା ଟିକେ ବସାଟି କରିବା ପାଇଁ ବସିଯାଇଛି। ମାଛ ଉପରେ ସୋରିଷ ବାଟଣ ଦେଇକି ସବୁ ରକକୁ ଆଳୁ, ପିଆଜ, ବିଲାତିକୁ ଚୁନ ଚୁନ କରି କାଟି କରେଇରେ ଛାଡ଼ି ଦେଇ ଢାଙ୍କୁଣୀରେ ମାରି ଦେଇଥିଲା। ଏଇତ ରେସିପିଟି ବହୁତ ବଢ଼ିଆ ଲାଗେ ଆଜ୍ଞା, ଆପଣମାନେ ବି ଥରେ ଟ୍ରାଏ କରିବେ। ଜୟ ଜଗନ୍ନାଥ।